ଆମର ପୁଅଟିଏ ଦରକାର। ସଂସାରରେ ଯେତେ ବାପା ମା ଅଛନ୍ତି, ସମସ୍ତେ ଖୋଜନ୍ତି ପୁଅଟିଏ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ସ୍ତ୍ରୀଟିକୁ ଆଣନ୍ତି ପୁଅଟିଏ ପାଇବା ପାଇଁ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ବାପା ମାଙ୍କର ଯେତିକି ବଡ଼ ପୁଅ ବା ବଡ଼ ଝିଅ, ଏମାନେ ହେଲେ ଧର୍ମଜ, ମାନେ ବାପା ମାଙ୍କର ଧର୍ମରୁ ଏମାନଙ୍କର ସୃଷ୍ଟି। ତେଣୁ ଅଧିକାଂଶ ବାପାଙ୍କର ଗୁଣ ବଡ଼ ଛୁଆ ପାଖରେ ରହିଯାଏ। ବାପାଙ୍କର ଚରିତ୍ର, ବାପାଙ୍କର ଚାଲିଚଳନ, ବାପାଙ୍କ ପ୍ରକୃତି ଇଏ ବଡ଼ ଛୁଆ ପାଖରେ ରହିଯାଏ କିଛି ଅଂଶରେ। ଆପଣମାନେ ପରୀକ୍ଷା କରନ୍ତୁ। କିନ୍ତୁ ଶାସ୍ତ୍ର କହେ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଆମେ ବିବାହ କରନ୍ତି, ସ୍ତ୍ରୀଟିକୁ ଘରକୁ ଆଣନ୍ତି କଣ ପାଇଁ ନା ପୁଅଟିଏ ହଉ। କେହି ଝିଅ ଖୋଜେନି, କିନ୍ତୁ ପୁଅ ଖୋଜନ୍ତି। କିନ୍ତୁ ଆଜ୍ଞା, ଝିଅର ମହତ୍ଵ ମଧ୍ୟ ଅନେକ ଅନେକ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ପୁଅକୁ ଏଇଥିପାଇଁ ଖୋଜନ୍ତି ନା ପୁତ୍ର ପିଣ୍ଡ ପ୍ରଦାୟକ। ପୁଅଟିଏ ହେଲେ ସିଏ ଆମକୁ ପିଣ୍ଡ ଦବ। ଆଜ୍ଞା, ପିଣ୍ଡ ପାଇବା ପାଇଁ ପୁଅ ଦରକାର ତ। ଶାସ୍ତ୍ର କହିଲା, ଆପଣ ମଲା ପରେ ଆପଣ ପିଣ୍ଡ ପାଉଛନ୍ତି କି ନ ପାଉଛନ୍ତି, ସେ କଥାଟା ସତ୍ୟତା କହିବ କିଏ? ଯୋଉଟାରେ କିଛି ନିଶ୍ଚିତତା ନାହିଁ, ତା ପାଇଁ ପୁଅର ବି ଆବଶ୍ୟକତା ନାହିଁ। ମୁଁ ଦେଖିଛି ଲୋକମାନଙ୍କର ତିନିଟା ପୁଅ, ଚାରିଟା ପୁଅ, ପାଞ୍ଚଟା ପୁଅ, କିନ୍ତୁ ବୁଢା ବୁଢୀ ବୁଢା କାଳେକେ ନିଜେ ରୋଷେଇ କରି ଗଣ୍ଡେ ଖାଉଛନ୍ତି। କଣ ମୂଲ୍ୟ ସେ ପୁଅରେ? ଚିନ୍ତା କରନ୍ତୁ ଆଜ୍ଞା। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଆମ କଥା କିଛି ଲୋକଙ୍କୁ ଆଘାତ ଲାଗିପାରେ, କିନ୍ତୁ ଲାଗୁ ପଛେ ଶୁଣନ୍ତୁ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ଆଉ ପୁତ୍ର ପିଣ୍ଡ ପ୍ରଦାୟକ। ପୁଅଟିଏ ଜନ୍ମ ହେଲେ ପିଣ୍ଡ ଦବ, ମୁଁ ମଲା ବେଳେ ମୋ ମୁହଁରେ ନିଆଁ ଦବ, ମରିଗଲା ପରେ ମତେ କାନ୍ଧେଇକି ମଶାଣି ପର୍ଯ୍ୟନ୍ତ ଯିବ। ଏଇଆ ନା? ଗୋଟିଏ ପୁଅ ବଦଳରେ ଆପଣ ଯଦି ସଂସାରଟାକୁ ପୁଅ ଦୃଷ୍ଟିରେ ଦେଖନ୍ତି, ଆପଣ ମଲା ବେଳକୁ ପରା ସଂସାର ସାରା ଲୋକ ଆପଣଙ୍କ ପାଖରେ ଠିଆ ହେଇଥିବେ। କିନ୍ତୁ ନା, ଶାସ୍ତ୍ର କହେ ଆଉ ଗୋଟିଏ କଥା ନା, ପୁତ ନାମକ ନର୍କ କୁଣ୍ଡରୁ ପୁଅ କୁଆଡେ ଉଦ୍ଧାର କରେ। ଗୋଟେ ନର୍କ ଅଛି, ଏଟା ପୁତ ନାମକ ନର୍କ। ହଁ, ଗୋଟେ ପଦ ନାହିଁ, ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ, କିନ୍ତୁ ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ କୋଟି ନରକକୁ ଟାଣି। ଗାଉଁଲି ମା ମାନେ ଢଗ କହନ୍ତି, ପୁଅ ଯଦି ଯୋଗା ଧନ କାହିଁ ସଞ୍ଚୁ, ପୁଅ ଯଦି ଅଯୋଗା ଧନ କାହିଁ ସଞ୍ଚୁ। ନାଇଁ, ଭାଗବତ କହେ ପୁଅ ହଉଛନ୍ତି ତିନି ପ୍ରକାର। କିଏ କିଏ ନା ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର, ଅଧମ ପୁତ୍ର। ତିନି ପ୍ରକାର ପୁତ୍ର ଭାଗବତ କହେ। ଉତ୍ତମ ପୁତ୍ର କିଏ ନା ଉତ୍ତମ ପୁତ୍ର ସିଏ ଯିଏ ବାପା ନ ମାଗିବା ପୂର୍ବରୁ ତାଙ୍କ ପାଖରେ ଜିନିଷଟି ପହଞ୍ଚେଇ ଦିଏ ଏବଂ ଆଜ୍ଞା ପାଳନକାରୀ। ବାପା ପାନ ଖାଆନ୍ତି, ତାଙ୍କର ପାନ ସରିଯାଇଛି, ବାପା ନ ମାଗିବା ପୂର୍ବରୁ ଯିଏ ପାନଟି ନେଇକି ବାପାଙ୍କ ପାଖରେ ପହଞ୍ଚେଇ ଦିଏ, ଇଏ ହେଲା ଉତ୍ତମ ପୁତ୍ର। ମଧ୍ୟମ ପୁତ୍ର କିଏ? ବାପା କହିବେ, ଆରେ ପୁଅ, ପାନ ସରିଯାଇଛି ରେ, ଟିକେ ପାନ ଆଣିକି ଦେ ମତେ। ପୁଅ ଯାଇକି ଆଣିକି ଦବ। ଇଏ ହେଲା ମଧ୍ୟମ ପୁତ୍ର, ବାପା କହିଲା ପରେ ଯିଏ ଆଣିକି ଦିଏ। ଅଧମ ପୁତ୍ର କିଏ? ଆରେ ବାପା, ପାନ ସରିଯାଇଛି, ପାନ ଦିଖଣ୍ଡ ଆଣି ଦିଅନ୍ତୁନି। ହା, ଏ ଟିଭିରେ କ୍ରିକେଟ ମ୍ୟାଚ ଦଉଛି, ତମର ଏମିତି ପାନ ଖାଇବା ଅପେକ୍ଷା କରୁନ, ମୁଁ ଯାଇପାରିବିନି। ଏମାନଙ୍କୁ କହନ୍ତି ଅଧମ ପୁତ୍ର। ଆକୁ ସିନା ଭାଗବତ କହିଲା, କିନ୍ତୁ ଉପନିଷଦ କହୁଛି ଅଲଗା। କଣ କହିଲା ଉପନିଷଦ? କହେ ପୁଅ ହେଲେ ଚାରି ପ୍ରକାର। କଣ କଣ? ଏକ, ଶତ୍ରୁପୁତ୍ର। ଦୁଇ, ଋଣାନୁବନ୍ଧୀ ପୁତ୍ର। ତିନି, ଉଦାସୀନ ପୁତ୍ର। ଚାରି, ସେବକ ପୁତ୍ର।
ଏ ଚାରି ପ୍ରକାର ପୁତ୍ର କିଏ କିଏ? ପ୍ରଥମେ ହେଲା ଶତ୍ରୁପୁତ୍ର। ଶତ୍ରୁପୁତ୍ର ମାନେ ଆପଣଙ୍କର ପୂର୍ବ ଜନ୍ମରେ କେହି ଜଣେ ଆପଣଙ୍କର ବିରାଟ ଶତ୍ରୁ ଥିଲା, ଯିଏକି ଚେଷ୍ଟା କରେ ସବୁବେଳେ ଆପଣଙ୍କୁ ଖାଲରେ ପକେଇବା ପାଇଁ, ଆପଣଙ୍କର ବିପଦ ପଡୁ, ଆପଣ ନଷ୍ଟ ହେଇଯାଆନ୍ତୁ, ଆପଣଙ୍କର ଧନ ସମ୍ପତ୍ତି ନଷ୍ଟ ହେଇଯାଉ, ଆପଣ ଖାଲରେ ପଡ଼ନ୍ତୁ। ଯିଏ ସବୁବେଳେ ଚିନ୍ତା କରୁଥିଲା କିନ୍ତୁ ପକେଇ ପାରୁନଥିଲା। ଯିଏ ଯୋଉଟା ଭାବେ, ଯାହା କଥା ଭାବେ, ତାରି ରୂପ ନେଇକି ଜନ୍ମ ହୁଏ ନା। ତେଣୁ ପୂର୍ବ ଜନ୍ମର ବିରାଟ ଶତ୍ରୁ ଏ ଜନ୍ମରେ ଯଦି ପୁଅ ରୂପରେ ଆପଣଙ୍କର ଜନ୍ମ ହୁଏ, ସେ କଣ କରେ? ଶତ୍ରୁପୁତ୍ର ଧନ ସମ୍ପତ୍ତି ତ ଉଡେଇବ ଉଡେଇବ, ତା ସାଙ୍ଗରେ ଆପଣଙ୍କୁ ନେଇକି ଜେଲରେ ଠିଆ କରେଇବ। କେମିତି ଆଜ୍ଞା? ଏମିତିଆ କାମ ପୁଅ କରିବ, ପୋଲିସ ବାଲା ପୁଅକୁ ଖୋଜିବେ, ପାଇବେନି, ଫେରାର ହେଇଯିବେ, ବାପକୁ।